ବିଜୁ ଜନତା ଦଳର 25ତମ ପୂର୍ତ୍ତି ଅବସରରେ ପାଟଣାଗଡ଼ ବିଜୁ ଜନତା ଦଳ ପକ୍ଷରୁ ପାଟଣାଗଡ଼ ବ୍ଲକ ତମିଆ ପଞ୍ଚାୟତର ସରସ୍ୱତୀ ଶିଶୁ ମନ୍ଦିର ଏବଂ ତମିଆ ହସ୍ପିଟାଲ ପିଏଚ୍ସିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ବ୍ଲକ ଚେୟାରମ୍ୟାନ୍ ନୀଳକାନ୍ତ ବାଗ, ବିଧାୟକ ନମିନୀ ସୀମାଞ୍ଚଳ ପ୍ରଧାନ, ଜିଲ୍ଲାପରିଷଦ ସଭ୍ୟା ବିଶ୍ୱେଶ୍ୱରୀ ବରିହା, କସ୍ତୁରୀ ସେଠ, ସମିତି ସଭ୍ୟ ଗୋବିନ୍ଦ ମେହେର, ଜୟନ୍ତ କୁମ୍ଭାର, ସାବିତ୍ରୀ ନାଗ, ରିଙ୍କୁ ମେହେର, ଅରବିନ୍ଦ କୁମାରଙ୍କ ସହ ବହୁ ବିଜେଡି କର୍ମୀ ଓ ପିଏଚ୍ସିର ଡାକ୍ତର ଓ ଷ୍ଟାଫ୍ ସହ ଶିଶୁ ମନ୍ଦିରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।